ଓମ୍ ଗୁରୁଭ୍ୟୋ ନମୋ। ଗಂ ଗଣପତୟେ ନମଃ। ଉନ୍ମତେ ନମୋ। ରମ ରାମାୟ ନମୋ। ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଧନୁରାଶି। ଧନୁରାଶିର ଲାଭ ସ୍ଥାନରେ ସୂର୍ଯ୍ୟପରାଗ ଏବଂ ଧନୁରାଶିର ପଞ୍ଚମ ସ୍ଥାନରେ ଏକାଦଶ ଏବଂ ପଞ୍ଚମ ଚନ୍ଦ୍ରଗ୍ରହଣ କ'ଣ ପରିଣାମ ନେଇକି ଆସୁଛି ଏବଂ ସୂର୍ଯ୍ୟଙ୍କର ଚଳନ ଆପଣଙ୍କର ଲାଭ ସ୍ଥାନ ଏକାଦଶ ସ୍ଥାନକୁ, ତ ସ୍ୱାଭାବିକ କଥା ଧନୁ ପାଇଁ ଏଇ ଗ୍ରହଣଟି ଲାଭ ସ୍ଥାନରେ ଯେକୌଣସି ଜିନିଷ ଘଟୁ ଲାଭ ହିଁ ଦେଇଥାଏ, ଉତ୍ତମ ହିଁ ହେଇଥାଏ, ତେଣୁ ଅତ୍ୟନ୍ତ ଉତ୍ତମ ଅଟେ। ଯଦ୍ୟପି ଏ ଗ୍ରହଣ ମାନ୍ୟ ନୁହଁ କି ତେବେ ମଧ୍ୟ ସୂତକ ଇତ୍ୟାଦି ଲାଗୁନାହିଁ, ତେବେ ମଧ୍ୟ ଲାଭ ସ୍ଥାନରେ ଚତୁର୍ଗ୍ରହୀ ତ ଲାଭ ହିଁ ଲାଭ ଅଟେ, ଉତ୍ତମ ହିଁ ଉତ୍ତମ ଅଟେ। ବହୁତ ଭଲ କଥା ଧନୁ ପାଇଁ, ଚିନ୍ତା କରିବାର କିଛି ନାହିଁ। ଚିନ୍ତା କରିବାର ଅଛି ପଞ୍ଚମ ସ୍ଥାନର ଗ୍ରହଣ, ହୃଦୟ ସ୍ଥାନର ଗ୍ରହଣ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ସାମାନ୍ୟ, କିନ୍ତୁ ଫାଇଦା ଏଇଆ ଯେ ହୃଦୟ ଇତ୍ୟାଦିରେ ଯେଉଁ କଷ୍ଟ, ପୀଡ଼ା, ଦୁଃଖ ଇତ୍ୟାଦି ଥିଲା, ଶନି ସାଢ଼େ ସାତି ଜନିତ ଏଇ ଗ୍ରହଣ ସବୁକିଛି ହରଣ କରିଦେବ, ଗ୍ରହଣ କରିଦେବ। ସେଇମାନଙ୍କର କରିବ ଯେଉଁମାନେ ଏଇସବୁ ଚିନ୍ତାରୁ ବାହାରିବାକୁ ଚାହୁଁଛନ୍ତି, ଲବରା ଲବରି ଚିନ୍ତା ଏବଂ ଅନ୍ୟାନ୍ୟ ପ୍ରକାର ଯାହା କିଛି ପ୍ରେମ ଇତ୍ୟାଦି ଚିନ୍ତା ଯେଉଁଠୁ ବାହାରି ପାରୁନଥିଲେ ସେଇଠୁ ବାହାରିବାର ଧନୁରାଶି ପାଇଁ ଯୋଗ ଆସିଯାଇଛି, ଚେଷ୍ଟା କଲେ ବାହାରି ପାରିବେ। ଏ ସମୟରେ ଯେଉଁମାନେ ପ୍ରେମ ପ୍ରେମିକା ଅଛନ୍ତି ସେମାନେ ପଞ୍ଚମ ସ୍ଥାନରେ ଗ୍ରହଣ ଲାଗୁଥିବାରୁ ଧନୁରାଶିବାଲାମାନଙ୍କ ପାଇଁ ଉତ୍ତମ ନୁହଁ, ଧୋକା ପାଇବାର ସମ୍ଭାବନା କିଛିଟା ରହିଛି, କିନ୍ତୁ ଗୁରୁ ଥିବାରୁ ଲଗ୍ନେଶ ବି ଅଛନ୍ତି, ତେଣୁ ରକ୍ଷା ପାଇଯିବାର ବି ସମ୍ଭାବନା ଅଛି। ତେଣୁ ଧନୁରାଶି ପାଇଁ ଇଆଡ଼େ ସାଢ଼େ ସାତି ସରିବାକୁ, ଗ୍ରହଣ ଲାଗିବାକୁ, ପଞ୍ଚମ ଏକାଦଶରେ ଏବଂ ଆଗାମୀ ସମୟରେ 4 10କୁ ଯିବା, ଏଇଠି ବହୁତ ରାହୁକେତୁ ପାୱାରରେ ଯଦ୍ୟପି ନାହାନ୍ତି ରାଶି ୱାଇଜ୍, କିନ୍ତୁ ରାହୁକେତୁ ତ ରାହୁକେତୁ ଅଟେ। ତେଣୁ ଏ ଗ୍ରହଣ 70% ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଫଳଦାୟକ ରହିବାର ସମ୍ଭାବନା ଥିଲେ ସୁଦ୍ଧା ଯଦି ଆପଣଙ୍କ ଜାତକରେ ଦଶା ଅନ୍ତର୍ଦଶା ଭଲ ନାହିଁ, ତାହେଲେ କିଛି ନା କିଛି କଷ୍ଟ, ପୀଡ଼ା, ମାନ ସମ୍ମାନ ହାନି ଇତ୍ୟାଦି ସମ୍ଭାବନା ଦେଖାଯାଉଛି। ଏବଂ ପଞ୍ଚମ ସ୍ଥାନ ହୃଦୟ ସ୍ଥାନ, ପ୍ରେମ ସ୍ଥାନ, ସନ୍ତାନ ସ୍ଥାନ, ସନ୍ତାନର ଘର, ଆପଣଙ୍କର ସନ୍ତାନ ଯେଉଁଠି ରହୁଥିବ କିଛି ନା କିଛି ଚୋରି ହେବାର ସମ୍ଭାବନା ମଧ୍ୟ ଏଠି ଦେଖାଯାଏ। ଛୋଟ ମୋଟ ହଉ ବଡ଼ ହଉ, କିଛି ବି ମୋବାଇଲ ଚୋରି ହେଇପାରେ, ଜିନିଷ ଚୋରି ହେଇପାରେ, ଲୁହା ଚୋରି ହେଇପାରେ, କିଛି ବି ହେଇପାରେ। ତେଣୁ ସେଥିପାଇଁ ସାବଧାନ ରହିବା ଦରକାର। ଯଦି ଏ ଗ୍ରହଣ ଆପଣଙ୍କୁ ବିଗତ ମାସେ ଦେଢ଼ ମାସ ଭିତରେ କଷ୍ଟ ଦେଉଛି, ତାହେଲେ ଗ୍ରହଣ ସମୟରେ ଜପ ଇତ୍ୟାଦି, ପାଠ ଇତ୍ୟାଦି କରାଇବା ଏବଂ ଯେଉଁମାନେ ଗ୍ରହଣ ଯଜ୍ଞ କରନ୍ତି ସେମାନେ ଗ୍ରହଣ ଯଜ୍ଞ କରିବା, ଗୁରୁମନ୍ତ୍ରର ଯଜ୍ଞ କରିବା ଅତ୍ୟନ୍ତ ଉତ୍ତମ ଏବଂ ଉତ୍ତମ ଫଳଦାୟକ ରହିବ। ଧନ୍ୟବାଦ, ନମସ୍କାର।